ସ୍ୱାଗତମ ପିଲାମାନେ। ଆଜି କାରକ ବିଭକ୍ତିର ଦ୍ୱିତୀୟ ଭାଗକୁ ସ୍ୱାଗତ। ଆମେ କାଲି ପଢ଼ିଥିଲେ ଯେ ପ୍ରଶ୍ନ ରହିଯାଇଥିଲା କାରକ କେତେ ପ୍ରକାର। ବର୍ତ୍ତମାନ ଆମେ ସେ କାରକ କେତେ ପ୍ରକାରର ଟିକେ ଦେଖିବା। କାଲି ପଢ଼ିଥିଲେ ଯେ କ୍ରିୟାର ଜନକ କାରକ ଅଟଇ, ଏଇଟାକୁ ସମାଧାନ କରିଥିଲେ ଯେ କ୍ରିୟା ସହିତ ଯେଉଁ ପଦର ସମ୍ପର୍କ ଅଛି, ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଅଛି, ତାକୁ ଆମେ କାରକ କହୁଥିଲେ। ତେଣୁ ଆଜି ଗୋଟିଏ ଏକ୍ଜାମ୍ପଲ୍ ଦେଖ, କେମିତି ଜାଣିବା ଯେ ପ୍ରକୃତରେ ସମ୍ବନ୍ଧ ଅଛି କି ନାହିଁ ଆଉ କାରକ କେତେ ପ୍ରକାରର। ପ୍ରଥମେ ଏକ୍ଜାମ୍ପଲ୍ ଗୋଟେ ଦେଖ। କ'ଣ ହେଲା ନା, ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନଦାନ କରୁଥିଲେ। ଇଏ ପିଲା ଗୋଟାଏ ବାକ୍ୟ, ଏଇଥିରେ ସବୁ ପ୍ରକାରର କାରକ ରହିଛି, ବୁଝିପାରିଲ? ଦେଖ, ଅଯୋଧ୍ୟାର ରାଜା ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନଦାନ କରୁଥିଲେ। କାଲି ଆମେ ପଢ଼ିଥିଲେ ଯେ କ'ଣ ପଢ଼ୁଥିଲେ ନା, ଯେତେବେଳେ କ୍ରିୟାପଦକୁ ନେଇ ଆମେ ପ୍ରଶ୍ନ ତିଆରି କରିବା, ତା ଉତ୍ତରରେ ଯିଏ ଆସିବ ସେ ଗୋଟେ ଗୋଟେ କାରକ, ଏଇ କଥା କହିଥିଲେ। ବର୍ତ୍ତମାନ ଦେଖ, ପ୍ରଶ୍ନ ତିଆରି ହେଇଛି, ଏଇ ବାକ୍ୟ ଉପରେ ପ୍ରଶ୍ନ ତିଆରି ହେଇଛି ଯେ କିଏ ଦାନ କରୁଥିଲେ ନା, ଉତ୍ତରରେ ଆସିଲା ଦଶରଥ। କିଏ ଦାନ କରୁଥିଲେ ନା ଦଶରଥ ଦାନ କରୁଥିଲେ। ଦେଖ, ଦଶରଥ। ତେଣୁ ଦଶରଥ ହେଲା ଏ ବାକ୍ୟରେ କର୍ତ୍ତୃକାରକ ବା ପ୍ରଥମା ବିଭକ୍ତି, ବୁଝିପାରିଲ? କର୍ତ୍ତୃକାରକ ବା ପ୍ରଥମା ବିଭକ୍ତି ଓ ପ୍ରଥମା ବିଭକ୍ତି କର ହେଲା। ଏବଂ 2 ନମ୍ବର ପ୍ରଶ୍ନ ଆସିଲା, କ'ଣ ଦାନ କରୁଥିଲେ? କ'ଣ ଦାନ କରୁଥିଲେ ନା ଧନ। ଦେଖ, ରାଜା ପ୍ରାତଃ କାଳରେ ମାଗୁଥିବା ଲୋକଙ୍କୁ ଧନ ଦାନ କରୁଥିଲେ, ବୁଝିଲ? ଧନ ଆସିଲା। ତେଣୁ ଇଏ ତାର ଉତ୍ତରରେ ଯିଏ ଆସିଲା ସେ ହେଲା ଧନ। ତେଣୁ ଏଇଟାକୁ ଆମେ କର୍ମକାରକ ଓ ଦ୍ୱିତୀୟ ବିଭକ୍ତି ବୋଲିକିରି ନବା, ହେଲା। ଏବଂ ତାପରେ ପର ପ୍ରଶ୍ନ ଆସିଲା 3 ନମ୍ବର ପ୍ରଶ୍ନ, କାହା ଦ୍ୱାରା ଦାନ କରୁଥିଲେ? ଯୋଉ ଅଯୋଧ୍ୟାର ରାଜା ଧନ ଦାନ କରୁଥିଲେ, ତାହେଲେ କେଉଁମାନଙ୍କ ଦ୍ୱାରା ଦାନ କରୁଥିଲେ ନା ଅମାତ୍ୟମାନଙ୍କ ଦ୍ୱାରା। ଦେଖ କ'ଣ, ଅମାତ୍ୟମାନଙ୍କ ଦ୍ୱାରା ଧନ ଦାନ କରୁଥିଲେ। ତାହେଲେ ଏଠି କରଣକାରକ ତୃତୀୟ ବିଭକ୍ତି ହବ, ବୁଝିପାରିଲ? କ'ଣ ହେଲା? କରଣକାରକ ତୃତୀୟ ବିଭକ୍ତି। ତାପରେ ଆସିଲା 4 ନମ୍ବରରେ, କାହାକୁ ଦାନ କରୁଥିଲେ? ବୁଝିଲ ପିଲେ? ତାହେଲେ କାହାକୁ ଦାନ କରୁଥିଲେ ନା ମାଗୁଥିବା ଲୋକଙ୍କୁ, ମାଗୁଥିବା ଲୋକଙ୍କୁ ଦାନ କରୁଥିଲେ, ବୁଝିପାରିଲ? ଏଇଟା 4 ନମ୍ବର କରିନିଅ। ସବୁ ଯଦି ଆମେ ନମ୍ବରିଂ କରିଦେବା, 1, 2, 3 ଏବଂ ଏଇଟା ହେଲା 4। କାହାକୁ ଦାନ କରୁଥିଲେ ନା ମାଗୁଥିବା ଲୋକଙ୍କୁ। ଦେଖ, 4 ନମ୍ବରରେ ଦେଖ, ମାଗୁଥିବା ଲୋକଙ୍କୁ ଦାନ କରୁଥିଲେ। ତେଣୁ ସେ ଯୋଉ ମାଗୁଥିବା ଲୋକଙ୍କୁ ଦାନ କରୁଥିଲେ, ସେଇଠି ହେଲା ସମ୍ପ୍ରଦାନ କାରକ ଆଉ ଚତୁର୍ଥୀ ବିଭକ୍ତି ହେଲା। ତାପରେ 5 ନମ୍ବର ପ୍ରଶ୍ନକୁ ଆସ, କେଉଁଠାରୁ ଦାନ କରୁଥିଲେ ନା ରାଜକୋଷରୁ ହେଲା। କୋଉଠୁ ଦାନ କରୁଥିଲେ ନା ରାଜକୋଷରୁ। ଏଇଟା 5 ନମ୍ବର ଧନ୍ୟ ହେଲା। 5 ନମ୍ବର ପ୍ରଶ୍ନ ହେଲା କେଉଁଠାରୁ ଦାନ କରୁଥିଲେ ନା ରାଜକୋଷରୁ ହେଲା। ତେଣୁ ଏଠି ହେଲା ଅପାଦାନ କାରକ ପଞ୍ଚମୀ ବିଭକ୍ତି, ବୁଝିଲ ପିଲେ? ତାପରେ 6 ନମ୍ବର ପ୍ରଶ୍ନ ଆସିଲା, କେତେବେଳେ ଦାନ କରୁଥିଲେ? ବୁଝିଲ ପିଲେ? କେତେବେଳେ ଦାନ କରୁଥିଲେ ନା ପ୍ରାତଃ କାଳରେ ହେଲା। ଏଇଟା ହେଲା 6 ନମ୍ବର ପ୍ରଶ୍ନ। କ'ଣ ହେଲା? କେତେବେଳେ ଦାନ କରୁଥିଲେ ନା ପ୍ରାତଃ କାଳରେ, ସକାଳେ ହେଲା। ତେଣୁ ଏଠି ହେଲା ଅଧିକରଣ କାରକ ସପ୍ତମୀ ବିଭକ୍ତି ହେଲା ପିଲେ। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଖ, ଯେ କେଉଁ ଦେଶର ରାଜା ଯୋଉ ଦାନ କରୁଥିଲେ? ଅଯୋଧ୍ୟାର ଏ ଯୋଉ ଦଶରଥ ଦାନ କରୁଥିଲେ। ଦଶରଥ ପ୍ରାତଃ କାଳରେ ମାଗୁଥିବା ଲୋକଙ୍କୁ ରାଜକୋଷରୁ ଅମାତ୍ୟମାନଙ୍କ ଦ୍ୱାରା ଧନ ଦାନ କରୁଥିଲେ। ତେଣୁ ତାହେଲେ କେଉଁ ଦେଶର ରାଜା ନା ଅଯୋଧ୍ୟାର ରାଜା। ଦେଖିଲ ପିଲେ, ଏଠି କ'ଣ ହେଲା ନା ଅଯୋଧ୍ୟାର ରାଜା। କେଉଁ ଦେଶର ରାଜା ନା ଅଯୋଧ୍ୟାର ରାଜା। ତେଣୁ ଏଇଟା ଯୋଉ ଅଯୋଧ୍ୟାର ରାଜା ହେଲା ଦଶରଥ, କିଏ ଦଶରଥ ହେଲେ, ଏଇଟା ହେଲା କ'ଣ ନା ସମ୍ବନ୍ଧ ପଦ ହେଲା। ବୁଝିପାରିଲ? ତେଣୁ ତାକୁ ଆମେ କହିଲେ କ'ଣ ନା ଅଯୋଧ୍ୟାର ରାଜା ହେଲେ ସମ୍ବନ୍ଧ ପଦ ଓ ଷଷ୍ଠୀ ବିଭକ୍ତି। ଏଇଟା ହେଲା ଷଷ୍ଠୀ ବିଭକ୍ତି। ବୁଝିପାରିଲ ନା ନାଇଁ? ଏଇଟା ହେଲା 7 ନମ୍ବରର ହେଲା। ଏଇଟା ହେଲା 7 ନମ୍ବରର। ଆଚ୍ଛା, ଆକୁ ସହଜରେ ମନେ ରଖିବା ପାଇଁ ଆଉ ଗୋଟେ ଉପାୟ ଦେଖ। ଗୋଟେ ଲେଖା ହେଇଛି, କର୍ତ୍ତା କର୍ମ କରଣ ଆଉ ସମ୍ପ୍ରଦାନଟି ଅପାଦାନ ଅଧିକରଣ କାରକ ଅଟେ 6ଟି। କାରକ କେତେଟା ନା 6ଟା। କ'ଣ କ'ଣ ନା କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏ ହେଲେ 6ଟି। ଦେଖିଲ? ତାପରେ ପ୍ରତ୍ୟେକ କାରକ ଏକ ଏକ ବିଭକ୍ତିକୁ ନେଇ, ଏଇ ଯୋଉ ପ୍ରତ୍ୟେକ କାରକ ତମେ ଦେଖିଲ, ଦେଖ ଶେଷରେ ଲେଖା ହେଇଛି ସବୁ ବିଭକ୍ତି: ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ସପ୍ତମୀ ବିଭକ୍ତି ହେଲା ଏବଂ ଷଷ୍ଠୀ ବିଭକ୍ତି ହେଲା। ତେଣୁ କହୁଛି କ'ଣ ନା ପ୍ରତ୍ୟେକ କାରକ ଏକ ଏକ ବିଭକ୍ତିକୁ ନେଇ ଷଷ୍ଠୀ ବିଭକ୍ତିଟି ପୁଣି ସମ୍ବନ୍ଧ ପଦ ହୋଇ, ଷଷ୍ଠୀ ବିଭକ୍ତିଟି ହେଉଛି କ'ଣ ନା ସମ୍ବନ୍ଧ ପଦ। ଏଇଟାକୁ ଦେଖ, ଏଇଟା ହେଉଛି ସମ୍ବନ୍ଧ ପଦ। ବୁଝିଗଲା? ଏବେ ତମେ କ୍ଲିଅର ବୁଝିପାରୁଥିବ ଯେ କାରକ କାହାକୁ କହନ୍ତି ଆଉ କାରକ କେତେ ପ୍ରକାରର, କ'ଣ କ'ଣ। ଏଇ ବାକ୍ୟରୁ ସ୍ପଷ୍ଟ ଅନୁମେୟ ହେଲା ଯେ କାରକଟା କ'ଣ ହେଇପାରେ। ତେଣୁ ବର୍ତ୍ତମାନ ଦେଖ ପିଲାମାନେ, ଆମେ ତ କାରକ ବିଷୟରେ ଜାଣିଲେ, ବିଭକ୍ତି କାହାକୁ କହନ୍ତି ଟିକେ ଦେଖିବା। ବିଭକ୍ତି କାହାକୁ କହନ୍ତି ଆଉ କେତେ ପ୍ରକାରର ଦେଖ। ବିଭକ୍ତି କାହାକୁ କହନ୍ତି? ପ୍ରଥମେ ଗୋଟେ ଲେଖା ହେଇଛି ଦେଖ, ସଂଖ୍ୟା ବଚନ କାରକର ଚିହ୍ନ ବିଭକ୍ତିକୁ କହି। ଆମେ ପ୍ରଥମେ ଏଇଟାକୁ ଲେଖିଥିଲେ, କ୍ରିୟାର ଜନକ କାରକ ଅଟଇ ସଂଖ୍ୟା ବଚନ କାରକର ଚିହ୍ନ ବିଭକ୍ତିକୁ କହି। ହେଲା, ବିଭକ୍ତିରେ କ'ଣ କ'ଣ ରହିବ ନା ସଂଖ୍ୟାକୁ ବୁଝେଇବ, ବଚନ ବୁଝେଇବ ଆଉ କାରକର ଚିହ୍ନ, ଆକୁ ସବୁ ଯାକ ନେଇ ଆମେ ବିଭକ୍ତି ହିଁ କହିଥାଉ। ହେଲା, ସେଇ ବିଭକ୍ତି ହେଲା କେତେ ପ୍ରକାରର ନା 7 ପ୍ରକାରର। ହେଲା, ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତାହେଲେ ଦେଖିବା ଆମେ ବିଭକ୍ତି କ'ଣ କେମିତି ହେଉଛି ଦେଖିବା। ଦେଖ ପିଲାଏ, ତମେ ତ ଯେତେବେଳେ ପଦ ପ୍ରକରଣ ପଢ଼ିଥିବ ସେତେବେଳେ ନିହାତି ବିଭକ୍ତିର ଚିହ୍ନ କଥା କୁହାଯାଇଥିବ। ତେଣୁ ଏବେ ଦେଖ, ବିଭକ୍ତିର ଚିହ୍ନ ଗୋଟେ ସଂସ୍କୃତରେ ତାକୁ କହୁଛନ୍ତି। ହେଲା, ଏକ ବଚନ, ଦ୍ୱିବଚନ, ବହୁବଚନ। ଏକ ବଚନ, ଦ୍ୱିବଚନ, ବହୁବଚନ, ଏଇଟା ହେଲା ବିଭକ୍ତି। ହେଲା, ଏଇଟା କଣଟା ନା ବିଭକ୍ତି। ହେଲା, ବିଭକ୍ତି ବୁଝିଲ ପିଲେ? ତେଣୁ ଏ ବିଭକ୍ତି ହେଲା କଣ ନା ତାର ଚିହ୍ନ କଣ ସଂସ୍କୃତରେ ଆସିଲା ନା ଦେଖ, ସୁ ଔ ଜସ୍। ହେଲା, ସୁ ଔ ଜସ୍। ଦ୍ୱିତୀୟରେ ହେଲା ଅମ୍ ଔ ସସ୍। ତୃତୀୟରେ ହେଲା ତା ଭ୍ୟାମ ଭିସ୍ ଭ୍ୟେ ଭ୍ୟାମ ଭ୍ୟସ୍। ଏମିତି ସପ୍ତମୀ ବହୁବଚନ ହେଲା ସୁପ୍। ହେଲା, ଏଇଭଳି ଥିଲା ସଂସ୍କୃତରେ ଆମର ବିଭକ୍ତିର ଚିହ୍ନ। ପଦ ପ୍ରକରଣ କଥା କାହିଁ କହୁଛି ନା ପଦ ପ୍ରକରଣରେ ସେ ଯୋଉ ପଦ କେମିତି ତିଆରି ହେଉଛି, ଶବ୍ଦରୁ ପଦ କେମିତି ତିଆରି ହେଉଛି, ସେତିକି ବେଳେ ହିଁ କୁହାଯାଇଥିଲା। ଏବଂ ଓଡ଼ିଆରେ ଆମେ ଦେଖିବା ବିଭକ୍ତିର ଚିହ୍ନ କ'ଣ ଦେଖିବା ନା ଦେଖ, ପ୍ରଥମା ବିଭକ୍ତିରେ ଦେଖିଲେ ତମେ ତ ଆଗରୁ ଜାଣିଛ ମଧ୍ୟ, କାରଣ ଅନୁବାଦ ଯେତେବେଳେ କରିଛ, ସେ ଛୋଟିଆ ଛୋଟିଆ ଅନୁବାଦ କରିଛ, ପଦ ଗୁଡ଼ିକର ସଂକେତକୁ ନେଇକିରି ହିଁ ଆମେ ଶବ୍ଦ ପ୍ରୟୋଗ କରିଥାଉ ବା ପଦ ଗୁଡ଼ିକ ପ୍ରୟୋଗ କରିଥାଉ।
ମାନେ ବାକ୍ୟ ଭିତରେ ଥିବା ଶବ୍ଦ ଗୁଡ଼ିକର ସଂକେତକୁ ନେଇ ଆମେ କ'ଣ କରିଥାଉ ନା ଏଇଟା କେଉଁ ବିଭକ୍ତିରେ ହେବ, କେଉଁ ବଚନରେ ଆସିବ, ତାକୁ ଆମେ ସ୍ଥିର କରିଥାଉ। ତେଣୁ ଦେଖ, ବିଭକ୍ତିର ଓଡ଼ିଆରେ କ'ଣ ଆସିଲା ନା ଟି ଟାଏ ଗୁଡ଼ାଏ। ପ୍ରଥମା ବିଭକ୍ତିରେ କ'ଣ ଆସିଲା ନା ଟି ଟାଏ, ଦୁଇଟି, ଗୁଡ଼ିଏ, ଗୁଡ଼ାକ, ମାନେ ଇତ୍ୟାଦି ଆସିବ। ଦ୍ୱିତୀୟ ବିଭକ୍ତିରେ ଆସିଲା କୁଙ୍କୁ, ଦୁଇକୁ ବା ଦୁଇଟିକୁ, ଦୁଇ ଜଣକୁ, ଗୁଡ଼ିକୁ, ମାନଙ୍କୁ ଇତ୍ୟାଦି। ତୃତୀୟରେ ଆସିଲା ରେ ଦ୍ୱାରା, ଦୁଇ ଜଣଙ୍କ ଦ୍ୱାରା ବା ଦୁଇଟି ଦ୍ୱାରା ଏବଂ ମାନଙ୍କ ଦ୍ୱାରା ବା ଗୁଡ଼ିକ ଦ୍ୱାରା, ଏମିତି ବି ହେବ। ଚତୁର୍ଥରେ କ'ଣ ଆସିଲା ନା କୁଙ୍କୁ ହେଲା। ଇଏ କୁ ମାନେ ହେଉଛି କ'ଣ ନା ନିମିତ୍ତ ଆଉ ପାଇଁ। ବୁଝିଲା ପିଲେ? ଇଏ ହେଉଛି ନିମିତ୍ତ ପାଇଁ ଏବଂ ଦୁଇକୁ, ଦୁଇ ଜଣଙ୍କୁ, ଦୁଇଟିକୁ ଆଉ ମାନଙ୍କୁ। ଚତୁର୍ଥୀ ଗଲା। ପଞ୍ଚମୀରେ ଆସିଲା ରୁ ଠାରୁ, ଦୁଇଟିରୁ, ମାନଙ୍କଠୁ, ଗୁଡ଼ିକରୁ। ବୁଝିଗଲା? ସେଭଳି ଷଷ୍ଠୀରେ ଆସିଲା ରଙ୍କର, ଦୁଇଟିର ଏବଂ ମାନଙ୍କର। ସପ୍ତମୀରେ କ'ଣ ଆସିଲା ନା ରେ, ଠାରେ, ଦୁଇଟିରେ, ମାନଙ୍କରେ, ବହୁବଚନରେ। ପିଲା ଜାଣିପାରୁଛ ନା ନାଇଁ? ଏଇଟା ହେଉଛି ବହୁବଚନ ହେଲା। ଏଇପଟ ଲାଇନଟା ହେଲା ବହୁବଚନ, ଏଇଟା ହେଲା ଦୁଇ ବଚନ ହେଲା ଏବଂ ଏ ବାଁ ପାଖଟା ହେଲା ଏକ ବଚନ ହେଲା। ଏଇଟା ହେଲା ବିଭକ୍ତି ପ୍ରଥମା ପାଖରୁ ସପ୍ତମୀ ପର୍ଯ୍ୟନ୍ତ। ବୁଝିହେଲା? ତେଣୁ ଏଠି ଦେଖ, ଆମେ ଚିହ୍ନେଇ ଦେଲେ ଯେ ବିଭକ୍ତି ହେଉଛି ସାତ ପ୍ରକାରର ହେଲା: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଏବଂ ସପ୍ତମୀ। ବିଭକ୍ତି ହେଲା ସାତୋଟି। ବୁଝିହେଲା? ବିଭକ୍ତି କେତେ ପ୍ରକାର ନା ସାତ ପ୍ରକାର। ପ୍ରଥମା ଠାରୁ ସପ୍ତମୀ ପର୍ଯ୍ୟନ୍ତ ହେଲା ସାତୋଟି, ସାତ ପ୍ରକାରର। ଆଚ୍ଛା, ସେଇ ବିଭକ୍ତିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଦେଖୁଛ, ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ହେଲା ନା ଗୋଟେ ହେଲା କାରକ ବିଭକ୍ତି, ଆଉ ଗୋଟେ ହେଲା ଉପପଦ ବିଭକ୍ତି। ବୁଝିହେଲା ପିଲେ? ଗୋଟେ ହେଲା କାରକ ବିଭକ୍ତି, ଆଉ ଗୋଟେ ହେଲା ଉପପଦ ବିଭକ୍ତି। ତାହେଲେ ପିଲାଏ, ଆମେ କାରକ ବିଭକ୍ତି କାହାକୁ କହିବା ହେଲା ନା କାରକ ବିଭକ୍ତି କାହାକୁ କହିବା? ଦେଖ, କ୍ରିୟାପଦ ଯୋଗରେ ହେଉଥିବା ବିଭକ୍ତିକୁ କାରକ ବିଭକ୍ତି କହନ୍ତି। କାହାକୁ କହନ୍ତି ନା କ୍ରିୟାପଦ ଯୋଗରେ ହେଉଥିବା ବିଭକ୍ତିକୁ କାରକ ବିଭକ୍ତି କହନ୍ତି। ତାର ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ଦେଖ, ଲେଖା ହେଇଛି କ'ଣ? ଉଦାହରଣ ହେଇଛି ଶିବମ ନମସ୍କୁରୁ ହେଲା, ଶିବଙ୍କୁ ନମସ୍କାର କର। ବୁଝିଲ ପିଲେ? ତାହେଲେ ଦେଖ, ଏ ଯୋଉ କିଏ ନମସ୍କାର କରିବ, ତା ଉତ୍ତରରେ ଆସିବ କିଏ? ତୁମେ। ତୁମେ ଶିବଙ୍କୁ ନମସ୍କାର କର। ଆଚ୍ଛା, ତୁମେଟା ଉହ୍ୟ ରହିଛି, ତୁମଟା ଉହ୍ୟ ରହିଛି, ସେଟା ଭିତରେ ନାହିଁ। କିନ୍ତୁ ନଥିଲେ ବି ଏବେ ଦେଖ, ବାକ୍ୟଟେ ବି ପୂର୍ଣ୍ଣ ଅଛି, ଶିବମ ନମସ୍କୁରୁ। ଏଠି ନମ ଶବ୍ଦ ସାଙ୍ଗରେ କୁରୁ କୃ ଧାତୁର ରୂପଟିଏ ପ୍ରୟୋଗ କରାହେଇଛି ହେଲା। ତେଣୁ ନମ ସହିତ କୃ ଧାତୁର ପ୍ରୟୋଗ ହେଇଥିବାରୁ ଏଠି ଶିବର କ'ଣ ହେଇଛି ନା ଶିବଙ୍କର ଦ୍ୱିତୀୟା ହେଇଛି ହେଲା। କ'ଣ କହିଥିଲା ନା କ୍ରିୟାପଦ ଯୋଗରେ ହେଉଥିବା ବିଭକ୍ତିକୁ କାରକ ବିଭକ୍ତି କହନ୍ତି। ବର୍ତ୍ତମାନ ଏଠି କ୍ରିୟାପଦ ଯୋଗ ହେଇଛି, ତେଣୁ ଏଟାକୁ ଆମେ କ'ଣ କହିବା ନା କାରକ ବିଭକ୍ତି କହିବା। ବୁଝିହେଲା? ଏଇଟାକୁ କ'ଣ କହିବା ନା କାରକ ବିଭକ୍ତି କହିବା। ଆଉ ଗୋଟେ ରହିଲା ଉପପଦ ବିଭକ୍ତି। ବୁଝିଲ ପିଲେ? ଏ ଯୋଉ ଉପପଦ ବିଭକ୍ତି କାହାକୁ କହନ୍ତି ନା ଦେଖ, ଉପପଦ କାହାକୁ କହନ୍ତି? ଉପପଦ ବିଭକ୍ତି କାହାକୁ କହନ୍ତି ନା ଶବ୍ଦ ଯୋଗରେ ହେଉଥିବା ବିଭକ୍ତିକୁ ଉପପଦ ବିଭକ୍ତି କହନ୍ତି। କାହାକୁ ନା ଶବ୍ଦ ଯୋଗରେ ହେଉଥିବା ବିଭକ୍ତିକୁ ଉପପଦ ବିଭକ୍ତି କହନ୍ତି। ତାର ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା। ମାନେ କ୍ରିୟାପଦ ନଥିବ, କେବଳ ଶବ୍ଦରେ ହିଁ କ'ଣ ହେଉଥିବ ନା ବାକ୍ୟଟେ ରଚନା କରାଯାଉଥିବ। ତାହେଲେ ଦେଖ, ବା ଗଠନ କରାଯାଉଥିବ। ଦେଖ, ଏକ୍ଜାମ୍ପଲ ହେଲା, ଉଦାହରଣ ହେଲା ଶିବାୟ ନମଃ। ପିଲା, ଏଠି ଦେଖ କ୍ରିୟାପଦ ନାହିଁ। ଏଠି ଯେମିତି କ୍ରିୟାପଦ ଥିଲା, ଏଠି ଯେମିତି କ୍ରିୟାପଦ ନାହିଁ, କିନ୍ତୁ କ'ଣ କହୁଛି ନା ଶିବଙ୍କୁ ନମସ୍କାର। ବୁଝିପାରିଲ ନା ନାହିଁ? ଶିବଙ୍କୁ ନମସ୍କାର। ତାହେଲେ ଏଠି ଯୋଉ ନମଃ ଶବ୍ଦଟିଏ ଲାଗିଛି, ବୁଝିଲ ପିଲେ?
ଏଠି ଯୋଉ ନମଃ ପଦଟିଏ ଲାଗିଛି, ଏଇଟା କ'ଣ ହେଲା ନା ଆରି ଯୋଗରେ ଏଠି ଶିବଙ୍କର କ'ଣ ହେଇଛି ନା ଚତୁର୍ଥୀ ବିଭକ୍ତି ହେଇଛି। ବୁଝିଲା ପିଲେ? କ'ଣ ହେଇଛି ନା ଏ ଯୋଉ ନମଃ ଶବ୍ଦ ପାଇଁ ଏଠି ଶିବଙ୍କର ଚତୁର୍ଥୀ ବିଭକ୍ତି ହେଇଛି। ତେଣୁ ଇଏ ଯୋଉ ବିଭକ୍ତି, ଇଏ ଯୋଉ କାରକ ଯଦି ଆରି ତଳେ ଅଣ୍ଡରଲାଇନ କରିଥାଏ, ତାହେଲେ ଆମକୁ ପଚାରିଥିବ କାରକ ନିର୍ଣ୍ଣୟ କର। ଆମେ ଏଠି କ'ଣ କରିବା ନା ନମଃ ଶବ୍ଦ ଯୋଗେ କ'ଣ ହବ ନା ଚତୁର୍ଥୀ ହେବ। ବୁଝିପାରିଲ? ତେଣୁ ଏଇଠି ଯୋଉ କାରକ ପଚାରିଲା, ଏଇଟା ହଉଛି କ'ଣ ନା ଉପପଦ ବିଭକ୍ତି। ବୁଝିହେଲା? ଏଇଟା ହେଲା ଉପପଦ ବିଭକ୍ତି ଏବଂ ଏଇଟା ହେଲା କାରକ ବିଭକ୍ତି। କାରକ ବିଭକ୍ତି ହେଲା ଯୋଉଠି କ୍ରିୟାପଦ ଯୋଗ ହେଇଥିବ, ସେ ବିଭକ୍ତିକୁ ଆମେ କାରକ ବିଭକ୍ତି କହିବା। ଏଇ ଶିବ ତଳେ ଅଣ୍ଡରଲାଇନ ଯଦି ହେଇଥାଏ, ତାହେଲେ କାରକ ପଚାରିଥିବ। ଆମେ ତାର ବା ଯଦି ପଚାରିବ ଯେ ଏଇଟା କୋଉ ବିଭକ୍ତି ତମେ କଲ, ହେଲା କୋଉ କାରକ କଲ, ନା ଏଇଟାକୁ ଆମେ କାରକ ବିଭକ୍ତି ବୋଲି କହିବା। କାହିଁକି ନା କ୍ରିୟାପଦ ଏଠି ନମ ଶବ୍ଦ ସାଙ୍ଗରେ କ୍ରିୟାପଦ ଯୋଗ ହେଇକିରି ଅଛି, ସେଥିପାଇଁ ଏଟା ହଉଛି କାରକ ବିଭକ୍ତି। ବୁଝିହେଲା ପିଲା? ତାପରେ ଦେଖ ଆଉ ଗୋଟେ କଥା ଦେଖିବା, କ'ଣ ହେଲା ନା ବିଭକ୍ତି ଆମେ ଦେଖିଲେ 7ଟି ଏବଂ ତା ମଧ୍ୟ ଦୁଇ ଭାଗରେ ବିଭକ୍ତ, ଏବଂ କାରକ ଦେଖିଲେ 6ଟି। ବୁଝିଲ? ତେଣୁ କାରକ 6ଟି କେମିତି ହେଲା ନା 7ଟା ବିଭକ୍ତି କି କାରକ 6ଟି ହେଲେ, ତାହେଲେ କ'ଣ ହେଲା ନା ଆଉ ଗୋଟେ ରହିଛି। ବୁଝିଲ ପିଲେ? କ'ଣ ହେଲା? ଆମେ ପୂର୍ବରେ ତ ଲେଖିଦେଇଥିଲେ, ଯୋଉ ଏକ୍ଜାମ୍ପଲଟେ ଲେଖିଥିଲେ ଯେ ଅଯୋଧ୍ୟାର ରାଜା କାହାକୁ ନା ମାଗୁଥିବା ଲୋକମାନଙ୍କୁ ରାଜକୋଷରୁ ଧନ ଦାନ, ଏ ଯୋଉ ଅମାତ୍ୟମାନଙ୍କ ଦ୍ୱାରା ଧନ ଦାନ କରନ୍ତି। ବୁଝିପାରିଲ? ତେଣୁ ସେଇଠି ଆମେ ଦେଖିଥିଲେ ଯେ ସବୁଥିରେ କାରକ ଚିହ୍ନେଇ ଦେଇଛି ମଧ୍ୟ, ପ୍ରଥମ ଠାରୁ ଯୋଉ 6ଟି କାରକ ଦେଇଥିଲା ତାକୁ ଚିହ୍ନେଇ ଦେଇଥିଲେ, ଏବଂ ଷଷ୍ଠୀ ବିଭକ୍ତିକୁ ଆମେ ସମ୍ବନ୍ଧ ପଦ କରିଥିଲେ। ବୁଝିପାରିଲ? ତେଣୁ ବର୍ତ୍ତମାନ ଦେଖିବା ସେ ସମ୍ବନ୍ଧ ପଦଟା କ'ଣ ନା ଷଷ୍ଠୀ ବିଭକ୍ତି ଆମେ ଦେଖିବା। ଯେତେବେଳେ ଷଷ୍ଠୀ ବିଭକ୍ତି ପଢ଼ିବା ମଧ୍ୟ ଜାଣିବା, ଯେତେବେଳେ ଆମର ପାଣିନି, ମହର୍ଷି ପାଣିନି ବ୍ୟାକରଣ ରଚନା କରିଥିଲେ, ସେତେବେଳେ ସେ କ'ଣ କରିଥିଲେ ନା ସବୁ ବିଭକ୍ତିରେ କାରକ ଗୁଡ଼ିକ ରଖିବା ପରେ ଅବଶିଷ୍ଟ ଯାହା ବଳିଥିଲା ତାକୁ ମଧ୍ୟ ଆଣିକିରି ଆମେ କ'ଣ କରିଥିଲେ ନା ଷଷ୍ଠୀରେ ରଖିଥିଲେ, ଯାହାକୁ କି ଶେଷେ ଷଷ୍ଠୀ ମଧ୍ୟ କହନ୍ତି। ତେଣୁ ଏ ଯେଉଁ ଅଯୋଧ୍ୟାର ରାଜା ଥିଲେ ତାଙ୍କୁ ଆମେ କ'ଣ କରିଥିଲେ ନା ସମ୍ବନ୍ଧ ପଦ କରିଥିଲେ। ଏଠି ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ଏକ୍ଜାମ୍ପଲ ଦିଆହେଇଛି, ଉଦାହରଣ ଦିଆହେଇଛି, ରାଜ୍ଞ ପୁରୁଷାଃ ଆଗଛନ୍ତି। କିଏ ଆସୁଛନ୍ତି ନା ରାଜ୍ଞ ପୁରୁଷାଃ ଆଗଛନ୍ତି। ପିଲାଏ କାରକ ଯେତେବେଳେ ଲେଖିଥିଲେ ତାର ଲକ୍ଷଣ ଲେଖିଥିଲେ ଯେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଥାଏ ତାକୁ ଆମେ କାରକ କହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖ ଏଠି କ୍ରିୟାପଦ କିଏ ନା ଆଗଛନ୍ତି, ଏଠି କ୍ରିୟାପଦ ହେଲା ଆଗଛନ୍ତି। ଆଚ୍ଛା ପିଲାଏ କହିଲ, ଏଇ ଆଗଛନ୍ତି ଶବ୍ଦ ସହିତ ପଦ ସହିତ କ୍ରିୟାପଦ ସହିତ କେଉଁ ଗୁଡ଼ିକର ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଅଛି? ନାଇଁ, ଆମେ କହିପାରିବା ନାହିଁ ଯେ କାହାର ପ୍ରତ୍ୟକ୍ଷ ଭାବେ ସମ୍ବନ୍ଧ ଅଛି। ପୁରୁଷର ଅଛି ନା ରାଜ୍ଞର ଅଛି? କାହାରି ନାହିଁ। ତାହେଲେ କେମିତି କ'ଣ ଏଟା କାରକ ପୁଣି ହବ ନା କାରକ କହୁଛି ରାଜ୍ଞ ପୁରୁଷା, କେଉଁମାନେ ଆସୁଛନ୍ତି ନା ରାଜ୍ଞ ପୁରୁଷା ଆଗଛନ୍ତି, ହେଲା ରାଜାଙ୍କର ଲୋକମାନେ ଆସୁଛନ୍ତି। ତେଣୁ ଏଇଠି ହେଲା ସମ୍ବନ୍ଧ ଷଷ୍ଠୀ। ବୁଝିହେଲା? ଏଇଠି କ'ଣ ହଉଛି ନା ସମ୍ବନ୍ଧେ ଷଷ୍ଠୀ। ଆର ତଳେ ଯେତେବେଳେ ଅଣ୍ଡରଲାଇନ କରିଥାଏ ରାଜ୍ଞ, ରାଜ୍ଞ ତଳେ ଯେତେବେଳେ ଅଣ୍ଡରଲାଇନ କରିଥିବ ସେତେବେଳେ ଆମେ କ'ଣ ଲେଖୁଛେ ନା ସମ୍ବନ୍ଧେ ଷଷ୍ଠୀ। ଯେହେତୁ ପୁରୁଷର ରାଜାଙ୍କ ସହିତ ସମ୍ବନ୍ଧ ଅଛି ସେଥିପାଇଁ ଆମେ ତାକୁ ସମ୍ବନ୍ଧ ପଦ ବୋଲି କହୁଛେ ଏବଂ ସମ୍ବନ୍ଧେ ଷଷ୍ଠୀ ମଧ୍ୟ ହୁଏ। ପିଲାଏ ଆଉ ଗୋଟିଏ ରହିଛି ଯେ ସେ ବିଭକ୍ତି ଭିତରେ ଷଷ୍ଠୀ ବିଭକ୍ତି ସରିଗଲା, ତାପରେ ଆଉ ଗୋଟିଏ ରହିଛି ଯେ ସମ୍ବୋଧନ। ସେ ସମ୍ବୋଧନଟା ପୁଣି କ'ଣ ବୁଝିପାରିଲ? ପ୍ରଥମା ବିଭକ୍ତିରେ ଆମେ ଯୋଉ ସବୁ ମନେକର ତମେ ଯେତେବେଳେ ଶବ୍ଦ ସବୁ ମୁଖସ୍ଥ କରିଛ, ସେ ଶବ୍ଦରେ ବାଳକ ବାଳକଉ ବାଳକା ଦେଖିଛ, କିନ୍ତୁ ସେଥିରେ ଆମେ ଯେତେବେଳେ ଦେଖିଛେ ପ୍ରଥମା ପାଖରୁ ସପ୍ତମୀ ପର୍ଯ୍ୟନ୍ତ ଯିବା ପରେ ଶେଷରେ ତମେ ବାଳକ ଶବ୍ଦ ମୁଖସ୍ଥ କରିଛ, ଶେଷରେ ଦେଖିବ ଲେଖା ହେଇଛି ହେ ବାଳକ, ହେ ବାଳକ, ହେ ବାଳକା ହେଲା। ତେଣୁ ସେଇ ଯେଉଁ ସମ୍ବୋଧନ ପଦଟିଏ ଆସିଲା, ହେଲା, ସମ୍ବୋଧନ ପଦଟିଏ ଆସିଲା, ତାକୁ ଆମେ କ'ଣ କରିବା ପିଲାମାନେ? ବର୍ତ୍ତମାନ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇଛେ, ଗୋଟେ ସୁନ୍ଦର ଶ୍ଲୋକଟିଏ ଅଛି ରାମଙ୍କ ଉଦ୍ଦେଶ୍ୟରେ। ତେଣୁ ରାମଙ୍କୁ ଟିକେ ନମସ୍କାର କରିଦେବା, କାରଣ କାରକ ଯେତେବେଳେ ପଢ଼ୁଛେ, ତେଣୁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରାମଚନ୍ଦ୍ରାୟ ନମଃ। ଦେଖ, ରାମ ରାଜମଣି ସଦା ବିଜୟତେ, ରାମ ରମେଶ ଭଜେ, ରାମେଣ ବିହତା ନିଶାଚର ଚମୋହ, ରାମାୟ ତସ୍ମୈ ନମଃ। ରାମ ନାସ୍ତି ପରାପରାୟଣମ ପରତରಂ, ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଲୟ ସଦା ଭବତୁ ମେ, ହେ ରାମ ମାମୁଦ୍ଧର। ରାମୋ ରାଜମଣିଃ ସଦା ବିଜୟତେ, ରାମ ରମେଶ ଭଜେ, ରାମେଣ ଭିୟତା ନିଶାଚର ଚମୋହ, ରାମାୟ ତସ୍ମୈ ନମଃ। ରାମା ନାସ୍ତି ପାପରାୟଣ ପରତରಂ, ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଲୟ ସଦା ଭବତୁ ମେ, ହେ ରାମ ମାମୁଦ୍ଧର। ତେଣୁ ପିଲାଏ ଏଠି ଦେଖ, ମାନେ ସାତୋଟି ବିଭକ୍ତିର ସଂକେତ ଏଠି ଅଛି ଏବଂ କାରକ ମଧ୍ୟ ଦେଖାଉଛି। ଦେଖ, ରାମ, ତମେ ଯେତେବେଳେ ସନ୍ଧି ପଢ଼ିଥିଲ ସେତେବେଳେ ଜାଣିଥିବ ଯେ ଓ କାରଟାକୁ ମଧ୍ୟ ଆମେ ବିସର୍ଗ କରିପାରିବା। ତେଣୁ ବିସର୍ଗ କରିଦେଲେ ଆମେ ପ୍ରଥମା ବିଭକ୍ତିର ଚିହ୍ନ ପାଇଗଲେ ରାମ। ଏବଂ ରାମମ ରମେଶମ, ବାଳକ ଶବ୍ଦ ଭଳିଆ, ବାଳକ ଯେମିତି ହେଇଥିଲା ରାମ ବି ସେଇ ଅକାରାନ୍ତ ଶବ୍ଦ। ତେଣୁ ରାମ ପାଇଗଲେ ପ୍ରଥମା ବିଭକ୍ତିରେ, ଦ୍ୱିତୀୟରେ ବାଳକମ ହେଇଛି। ଏଠି ଦେଖ ରାମମ ରମେଶମ ଦ୍ୱିତୀୟରେ ମଧ୍ୟ ହେଇଛି, ବୁଝିପାରିଲ? ଏବେ ଦେଖ ତୃତୀୟାକୁ ଆସ, ରାମେଣ ଭିୟତା। ତେଣୁ ବିହତା ରାମେଣ ବାଳକେନ ଯେମିତି ହେଇଛି ସେଇଭଳି ଅବଶ୍ୟ ଏଠି ରାମେଣ ହେଇଛି। ଣତ୍ୱ ବିଧି ନିୟମ ଅନୁସାରେ ଏଠି ନ ନ ହେଇକି ନରଣ ହେଇଛି। ନିଶାଚର ଚମୋହ ରାମାୟ ତସ୍ମୈ ନମଃ। ଏଠି ଦେଖ ଚତୁର୍ଥୀ ବିଭକ୍ତି ଦେଖ, ପ୍ରଥମା ଦେଖିଲ, ଦ୍ୱିତୀୟା ଦେଖିଲ, ତୃତୀୟା ଦେଖିଲ, ଚତୁର୍ଥୀ ହେଲା। ବାଳକାୟ ଯେମିତି ହେଇଛି ସେମିତି ରାମାୟ। ତାପରେ ଦେଖ ରାମା ନାସ୍ତି, ରାମା ତ ନାସ୍ତି, ରାମା ନାସ୍ତି ହେଲା, ସନ୍ଧିରେ ହେଇଛି ରାମା ନାସ୍ତି। ରାମା ନାସ୍ତି ପରାୟଣଂ ପରତରಂ ରାମସ୍ୟ ଦାସୋସ୍ମ୍ୟହମ୍। ଏଠି ଦେଖ ପଞ୍ଚମୀ ମଧ୍ୟ ଏଠି ଅଛି, ରାମା ତ ନାସ୍ତି। ଦେଖ ବାଳକାତ ଯେମିତି ହେଇଛି ସେମିତି ରାମା ହେଲା। ରାମସ୍ୟ ଯେମିତି ବାଳକସ୍ୟ ହେଇଛି ସେମିତି ରାମସ୍ୟ ହେଇଛି ହେଲା। ଦାସସ୍ମ୍ୟହମ୍, ମୁଁ ହଉଛି ସେଇ ରାମଙ୍କର ଦାସ ହେଲା। ରାମେ ଚିତ୍ତଲୟ ସଦା ଭବ ତୁମେ। ରାମେ ଦେଖ ବାଳକେ ହେଇଛି, ସପ୍ତମୀ ବିଭକ୍ତିରେ ବାଳକେ ହେଇଛି, ତେଣୁ ଏଠି ମଧ୍ୟ ରାମେ ହେଇଛି। ତେଣୁ ରାମଙ୍କ ଠାରେ ସଦା ସର୍ବଦା ଚିତ୍ତକୁ ରଖ। ହେ ରାମ, ହେ ରାମ ସମ୍ବୋଧନରେ କ'ଣ ହେଇଛି? ହେ ରାମ ମାମୁଦ୍ଧର, ମୋତେ ଉଦ୍ଧାର କର। ବୁଝିପାରିଲ ପିଲେ? ବର୍ତ୍ତମାନ ଆମେ ବିଭକ୍ତି ଓ କାରକର ସମସ୍ତ ଶେଷ କରିସାରିଲେ ହେଲା। ଏଥରକ ଆମେ ଏଇ କାରକ ବିଭକ୍ତିର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଭାଗ ଆଜି ଏଇଠି ଥାଉ। ପୁଣି ଆମେ ଦେଖିବା, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିବା। ଏବଂ ତା ପୂର୍ବରୁ ମୁଁ କହିବି, ଆକୁ ନିଶ୍ଚୟ ତୁମେମାନେ ଭଲ ରକମ ମନ ଧ୍ୟାନ ଦେଇ ଦେଖିବ, କାରଣ କାରକ ବିଭକ୍ତି ନିହାତି ଜରୁରୀ।
ଯଦି କାରକ ବିଭକ୍ତି ତୁମ ପାଖରେ ନାହିଁ, ତାହେଲେ 100% ନମ୍ବର ପାଇବାର ଆଶା କେବେ ରଖିବ ନାହିଁ। ତେଣୁ କାରକ ବିଭକ୍ତି ଦେଖିବା ପାଇଁ ହେଲେ ଧୈର୍ଯ୍ୟ ଦରକାର ଏବଂ ଅତ୍ୟନ୍ତ ସହଜ। ସଂସ୍କୃତ ମଧ୍ୟ ଅତ୍ୟନ୍ତ ସହଜ, ସୁଲଳିତ, ସୁମଧୁର। ଆଉ ତାକୁ ଯଦି ଆମେ ମନ ଧ୍ୟାନ ଦେଇ ଦେଖିବା, ଅତି ନିକଟରେ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆମେ ତାକୁ କଭର କରିପାରିବା। ହେଲା, ତେଣୁ ଭିଡ଼ିଓଟିକୁ ଦେଖ ଏବଂ ଦେଖି ସାରିବା ପରେ ଟିକେ ଲାଇକ୍ କର, ସେୟାର କର ଏବଂ ଯେଉଁମାନେ ଆଜି ନୂଆ ଏ ଭିଡ଼ିଓଟିକୁ ଦେଖୁଛନ୍ତି ବା ଆମ ଚ୍ୟାନେଲରେ ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ତେଣୁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।